ପୁଣି ମହାପ୍ରସାଦକୁ ଅସମ୍ମାନ। ମହାପ୍ରସାଦ ସଙ୍ଗେ ଅତିଥିଙ୍କୁ ପରଷାଗଲା ଚିଲିକୋବି ଚାଉମିନ। ପୁରୀର ଅକ୍ଷୟପାତ୍ର ଫାଉଣ୍ଡେସନ ନାମରେ ଏଭଳି ଅଭିଯୋଗ ଆସିଛି। ଲୋକଙ୍କୁ ମହାପ୍ରସାଦ ସହ ଚାଉମିନ ଓ ଚିଲିକୋବି ପରଷାଯାଉଥିବା ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ମହାପ୍ରସାଦ ଅତ୍ୟନ୍ତ ପବିତ୍ର। ଏହାକୁ ତଳେ ବସି ସେବନ କରିବାର ବିଧି ଥିବାବେଳେ ଏହା ସହିତ ଅନ୍ୟ କୌଣସି ଖାଦ୍ୟ ଗ୍ରହଣ କରିବା ବର୍ଜନୀୟ। ମହାପ୍ରସାଦ ସହ ଅନ୍ୟ ଖାଦ୍ୟ ଖାଇଲେ ଏହା ମହାପ୍ରସାଦ ସହ ମହାପ୍ରଭୁଙ୍କୁ ଅପମାନ ବୋଲି ସାଧାରଣରେ ବିଶ୍ୱାସ ରହିଛି। ତେବେ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ପରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ନିଜର ସ୍ପଷ୍ଟୀକରଣ ରଖିଛି। ଅନୁଷ୍ଠାନ କହିଛି ଯେ ମହାପ୍ରସାଦକୁ ଅସମ୍ମାନ କେବେ ବି କରାଯାଇ ନାହିଁ। କିଛି ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ ପାଇଁ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଏଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଅନୁଷ୍ଠାନର ମ୍ୟାନେଜର ଜୟନ୍ତ କୁମାର ବାରିକ କହିଛନ୍ତି, ତାଙ୍କ ଅନୁଷ୍ଠାନକୁ ବହୁ ଅତିଥି ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳ କୁଡ଼ୁଆରେ ଖାଦ୍ୟ ପରସାଯିବା ଏକ ପରମ୍ପରା ରହିଛି। ଏଣୁ ତାଙ୍କ ଅତିଥିଙ୍କୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ମାଟି କୁଡ଼ୁଆରେ ପରସାଯାଇଥିଲା। ଏହା ସହିତ ଅନ୍ୟ ଖାଦ୍ୟ ପରସାଯାଇଥିଲା। ମହାପ୍ରଭୁଙ୍କୁ ଅକ୍ଷୟପାତ୍ର ଫାଉଣ୍ଡେସନ ବହୁତ ଭକ୍ତି କରେ। ଅନେକ ସେବା କାର୍ଯ୍ୟରେ ଆମେ ଲୋକଙ୍କ ସହ ରହିଆସୁଛି, ଆଗାମୀ ଦିନରେ ମଧ୍ୟ ରହିବୁ। ମହାପ୍ରଭୁ ଆମ ଅସ୍ମିତା, ତାଙ୍କୁ ଅପମାନ କରିବା କେବେ ବି ଅନୁଷ୍ଠାନର ଲକ୍ଷ୍ୟ ନୁହେଁ। ଗତ ହୋଲି ସମୟରେ କିଛି ଅତିଥିଙ୍କୁ ପ୍ରସ୍ତୁତ ଖାଦ୍ୟ ମାଟି କୁଡ଼ୁଆରେ ଦିଆଯାଇଥିଲା। ଲୋକଙ୍କୁ ଖୁସି ପ୍ରଦାନ ପାଇଁ ଏ ବ୍ୟବସ୍ଥା ହୋଇଥିଲା, ଯାହାକି ପୁରୀରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମାଟି କୁଡ଼ୁଆରେ ଦେବା ଏକ ଲୋକ ପରମ୍ପରା ରହିଛି। ତେବେ କିଛି ବ୍ୟକ୍ତି ସେବା ସଂସ୍ଥା ଅକ୍ଷୟପାତ୍ର ଫାଉଣ୍ଡେସନକୁ ବଦନାମ ପାଇଁ ଏଭଳି ମିଛ କଥା ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, ଯାହାକି ନିନ୍ଦନୀୟ। ଜଗନ୍ନାଥ ପ୍ରେମୀ ଓ ଭକ୍ତ ଏଭଳି ବିଭ୍ରାନ୍ତମୂଳକ କଥା ବିଶ୍ୱାସ ନ କରିବାକୁ ଅକ୍ଷୟପାତ୍ର ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ଏଇଟା ସ୍ୱତନ୍ତ୍ର ଭାବେ ପୁରା ଭୁଲ ତଥ୍ୟ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମ ସଂସ୍ଥା ବହୁତ ମାନେ, ଆମ ସ୍ୱାମୀଜୀମାନେ ବହୁତ ଭାବଭକ୍ତି କରନ୍ତି। ଏ ଜିନିଷ କେବେ ବି କରିବା ପାଇଁ ସେ ଆମକୁ ଚାନ୍ସ ଦେବେନି କିମ୍ବା ଆଶ୍ରମ ଭିତରେ ଏ ଜିନିଷ ହେବନି। ଆମେ ମଝିରେ ମଝିରେ ମାଟି ପାତ୍ରରେ କିଛି ପ୍ରସାଦ ଭଳିଆ କରିକିରି ଆମେ ଗେଷ୍ଟମାନଙ୍କୁ ଦିଉ, ବାହାର ଗେଷ୍ଟମାନଙ୍କୁ ଦିଉ, ମାଟି କୁଡ଼ୁଆରେ ନିଜେ ରୋଷେଇ କରି ଆମେ ଦିଉ। ଆଉ ସେଇ ଜିନିଷଟାକୁ କେହି ଜଣେ ବ୍ୟକ୍ତି ଏତେ ଭାଇରାଲ କରିବା ପାଇଁ, ନିଜକୁ ଭାଇରାଲ କରିବା ପାଇଁ ଏସବୁ ଆମକୁ ଯୋଡ଼ିକିରି ଏମିତି କରିଛନ୍ତି, ବଦନାମ କରିବା ପାଇଁ କରିଛନ୍ତି। ଆଉ
କିଛି ନିର୍ଦ୍ଦିଷ୍ଟ ଲୋକ ମଧ୍ୟ କହୁଛନ୍ତି ଯେ ଇସ୍କନ ଲୋକ ଆସୁଛନ୍ତି, ଏଇଟା ସବୁ କ'ଣ?
ଆମ ସଂସ୍ଥା ଇସ୍କନ ନୁହଁ, ଆମର ଅକ୍ଷୟପାତ୍ର ସଂସ୍ଥା ଗୋଟେ ସେବା ସଂସ୍ଥା ଆମର। ଯେ କି ସ୍କୁଲ ବନ୍ଦ ହେଇଗଲା ପରେ, ଆମେ କୋଭିଡ଼ ସମୟରେ ସ୍କୁଲ ବନ୍ଦ ହେଇଗଲା, ଆମେ ଲୋକଙ୍କୁ ସେବାରେ ଲାଗି ପଡ଼ିଲୁ। କେଉଁଠି କ'ଣ ଲୋକ ପାଉ ପ୍ୟାକେଟ୍ଟିଏ ପାଇଲେ କେମିତି ଚଳିବେ, ଏସବୁ ଏ ଭାବନା ଚକ୍ର ଅଲଗା ପ୍ରକାର। ଅକ୍ଷୟପାତ୍ର ଫାଉଣ୍ଡେସନ ସଦାବେଳେ ସେବା ମନୋବୃତ୍ତି, ଏ କୌଣସି ବ୍ୟବସାୟିକ ସଂସ୍ଥା ନୁହଁ।
ତାହେଲେ କିଏ କ'ଣ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି?
ବଦନାମ କରିବା ପାଇଁ, କିଛି ସ୍ୱାର୍ଥ ପାଇଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତାହେଲେ ସେ ଲୋକଙ୍କୁ କ'ଣ ଆପଣ ଅପିଲ, ଏସବୁ ବିଶ୍ୱାସ କରନ୍ତୁ ନା ଲୋକମାନଙ୍କୁ କ'ଣ କହିବେ? ଜଗନ୍ନାଥ ପ୍ରେମୀ ଏସବୁ ବିଶ୍ୱାସ କରନ୍ତୁ ନାହିଁ।
ଏ ଜିନିଷ ବିଶ୍ୱାସ ନ କରିବା ପାଇଁ ଆମେ ଲୋକମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଯେତିକି ଭଲ ପାଆନ୍ତି, ଆମେ ସେଇଭଳିଆ ଆମେ ହୃଦୟ ସହିତ ଭଲ ପାଉ। ଆମ ସଂସ୍ଥା ବି ଭଲ ପାଏ, ଆମ ସ୍ୱାମୀଜୀମାନେ ବି ଭଲ ପାଆନ୍ତି।
ସେ ଫଟୋଟା କେଉଁ ଦିନର, କେଉଁ ଘଟଣା ଥିଲା?
ଇଏ ହୋଲି ସମୟରେ ଆମର କିଛି ଗେଷ୍ଟ ଆସିଥିଲେ। ସେ ମାଟି ପାତ୍ରରେ ରୋଷେଇ କରି ଖାଇବା ପାଇଁ ଆମେ ଯେଉଁ ଦେଉ, ଆମେ ସେ ଭାରି ଖୁସି ହୁଅନ୍ତି। ଆମେ ତ ଲୋକାଲ ହିସାବରେ ଆମର କୋଢ଼ୁଆ ସବୁଆଡ଼େ ପ୍ରଚଳିତ, ଆମେ କୋଢ଼ୁଆ ଆଉ ନିଜେ ରୋଷେଇ କରି ତାଙ୍କୁ କିଛି ଖାଇବାକୁ ଦେଇଥିଲୁ। ସେଇ ଜିନିଷଟା ଭାଇରାଲ କରିକି ଏ ଜିନିଷ ସେ କରୁଛନ୍ତି। ମହାପ୍ରସାଦ ସାଙ୍ଗରେ କେବେ ବି ଆମେ ଯେହେତୁ ଲୋକାଲ ପିଲା, ଆମେ କେବେ ବି ସେଇଟା ଆମେ ନିଜେ ପ୍ରଶ୍ରୟ ଦେବୁ? କେବେ ବି ହେଲେ ଏଇଟା ସମ୍ଭବ?
Bureau report, Ekamra news agency.